ଜୀବିକା ହରାଇ ଗୁମୁରି କାନ୍ଦୁଛି କଳାକାର। କରୋନା ମହାମାରୀର ମୁକାବିଲା ପାଇଁ ସରକାର ଲକଡାଉନ୍, ସଟଡାଉନ୍, ନାଇଟ୍ କର୍ଫ୍ୟୁ ପ୍ରକ୍ରିୟା ଜାରି ରଖିଥିବା ବେଳେ କଳାକାରମାନେ ଜୀବିକା ହରାଇ ଦୁଃଖରେ କାଟୁଛନ୍ତି ଜୀବନ। ଆସନ୍ତୁ ଦେଖିବା ସମ୍ପର୍କ ଟିଭିର ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧିଙ୍କର ଜଣେ ଅଭାବୀ କଳାକାର ସହ ସ୍ୱତନ୍ତ୍ର ସାକ୍ଷାତକାର।
କରୋନାର ମୁକାବିଲା କରିବା ପାଇଁ ଲକଡାଉନ୍, ସଟଡାଉନ୍ ଜାରି ରଖିଥିବା ବେଳେ ବଳି ପଡ଼ିଯାଇଛନ୍ତି କଳାକାରମାନେ। ଯେଉଁମାନେ କଳାକୁ ନେଇ ଜୀବିକା କରିଥିଲେ, ନିଜ ପରିବାର ସେଇଥିରୁ ପ୍ରତିପୋଷଣ କରୁଥିଲେ, ସେମାନେ ଆଜି ଭିକାରୀଠୁ ବି ବଳି। ଚଳିବା ପାଇଁ ନା ଅଛି ଅର୍ଥ, ବଞ୍ଚିବା ପାଇଁ ନା ଅଛି କିଛି ରାହା। ସରକାର ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି ସେମାନେ ବଞ୍ଚିବେ କେମିତି, ଖାଇବେ କ'ଣ, ରହିବେ କେମିତି। ଯେଉଁ କଳାକାର ଦିନେ ରଙ୍ଗମଞ୍ଚରେ ଶହ ଶହ ଲୋକଙ୍କୁ ହସଉଥିଲା, କନ୍ଦଉଥିଲା, ସେ କଳାକାର ଆଜି ନିଜେ ଗୁମୁରି ଗୁମୁରି କାନ୍ଦୁଛି। ନିଜ ପରିବାର ଚଳେଇବା ପାଇଁ ଅସମର୍ଥ ହୋଇଯାଇଛି। ନିଜ ମା ପାଇଁ ଗୋଟେ ଅଯୋଗ୍ୟ ପୁଅ ହେଉ କିମ୍ବା ନିଜ ସ୍ୱାମୀ, ନିଜ ସ୍ତ୍ରୀ ପାଇଁ ଗୋଟେ ଅଯୋଗ୍ୟ ସ୍ୱାମୀ ହେଉ କିମ୍ବା ନିଜ ପିଲାମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପ ହୋଇଯାଇଛି। ଆସନ୍ତୁ ଆମେ ସେମିତି ଏକ ଜଣେ କଳାକାର, ମଞ୍ଚ ଅଭିନେତାଙ୍କ ସହିତ ସାକ୍ଷାତ କରିବା, ତାଙ୍କଠୁ ବୁଝିବା ଏ ଲକଡାଉନ୍ ସମୟରେ ଜୀବିକା ହରାଇ ସେ କେମିତି ଜୀବନଯାପନ କରୁଛନ୍ତି। ଆପଣଙ୍କ ନାଁଟା କୁହନ୍ତୁ।
ନମସ୍କାର, ମୁଁ ବିଜୟ କୁମାର ବିଶ୍ୱାଳ, ଜଣେ ଉପସ୍ଥାପକ ଆଉ ଜଣେ ବା ମଞ୍ଚ ଅଭିନେତା।
ଆଚ୍ଛା, ବର୍ତ୍ତମାନ ଲକଡାଉନ୍ ସମୟରେ ଆପଣଙ୍କର ମଞ୍ଚ ବନ୍ଦ ହୋଇଯାଇଛି, ତ ଆପଣ କେମିତି ପରିବାର ପ୍ରତିପୋଷଣ କରୁଛନ୍ତି ସେତେବେଳେ? ଆପଣ ମଞ୍ଚରେ କ'ଣ ଆପଣଙ୍କ ଭୂମିକା ନିର୍ବାହ କରନ୍ତି?
ଆଜ୍ଞା, ମୁଁ ଜଣେ ଛୋଟିଆ ଉପସ୍ଥାପକ, ମଞ୍ଚ ଅଭିନେତା ଆଉ ବାସ୍।
ବର୍ତ୍ତମାନ ଆମର ଆପଣଙ୍କର ଜୀବିକା କରୋନା ମହାମାରୀ ଛଡ଼େଇ ନେଇଛି, ତ ଆପଣ ବର୍ତ୍ତମାନ କେମିତି ପରିବାର ପ୍ରତିପୋଷଣ କରୁଛନ୍ତି? ଆପଣ ରୋଜଗାର କ'ଣ କରୁଛନ୍ତି ବର୍ତ୍ତମାନ?
ସେ କଥା ଆଜ୍ଞା କହିଲେ ଆଉ ତ ସେ କଥା କହିପାରିବିନି କେମିତି ଚଳୁଛି ସେଇଟା ଆଜ୍ଞା ନିଜ ପରିବାର ଉପରେ ଆମେ ଜାଣିଛୁ ଭଲ ଭାବରେ। କାହିଁକି କହିବାଟା ବି ଭଲ ହେବନି। ଏତେ କଷ୍ଟ ଦୁଃଖ ଭିତରେ ମୁଁ ଗତି କରୁଛି ପରିବାରକୁ ନେଇ, ଯେଉଁଟାକି ଆମ ଘରେ 7 ଜଣ ପରିବାର ସହିତ ମୋ ଉପରେ ନିର୍ଭର କରନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ତ ଆପଣଙ୍କ ପରି ବି ଓଡ଼ିଶାରେ ବହୁ କଳାକାର ଏମିତି ହଇରାଣ ହେଉଛନ୍ତି, ତ ଆପଣ ସେମାନଙ୍କ ପାଇଁ କ'ଣ କହିବେ?
ଏଇଥିପାଇଁ କହିବି ଯେ ଏଇଠି ସାରା ପୃଥିବୀ ପାଇଁ ତ ଏଇଟା ବିଶ୍ୱ ପାଇଁ ତ ଯେହେତୁ କରୋନା କୋଭିଡ଼-19 ଯେତେବେଳେ ଆସିକି ପହଞ୍ଚିଛି, ସେଇଟା ତ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ ହେଉଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଏଇଟା ତ ସାରା ରାଜ୍ୟରେ, ସାରା ପୃଥିବୀରେ ଲାଗିଛି। ଆଉ ସେଥିପାଇଁ ନିର୍ଭର କରିଛୁ କେବେ ପୁଣି ଆମ ମଞ୍ଚ ଫେରି ପାଇବୁ, କେମିତି ଦୁଇ ପଇସା ଇନକମ୍ କରିପାରିବୁ। ଆମ ପରିବାର ଯେଉଁଟାକି ଆମ ଉପରେ ନିର୍ଭର କରୁଥିଲେ, ଆଜି ସେମାନେ ବହୁତ ଭାଙ୍ଗି ପଡ଼ିଛନ୍ତି ଆଜ୍ଞା।
ଆପଣ ଏଥିପାଇଁ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ ତ ଆଜ୍ଞା କରିବାକୁ ଚାହୁଁ, ଆମର ଯଥାଶୀଘ୍ର ମଞ୍ଚ ଫେରାଇ ଦିଅନ୍ତୁ। ଯଦି ବା ମଞ୍ଚ ଫେରାଉ ନାହାନ୍ତି, ଲକଡାଉନ୍ ସଟଡାଉନ୍ ଯଦି ଜାରି ରଖୁଛନ୍ତି, ତାହେଲେ କଳାକାରମାନଙ୍କ ପାଇଁ କିଛିଟା ଗୋଟେ ସହାୟତା ଘୋଷଣା ବି କରନ୍ତୁ, ଯେଉଁଠିକି ଆମମାନଙ୍କ ଭଳି ଅନେକ କଳାକାର ରହିଯାଇଛନ୍ତି, ସେମାନଙ୍କ ପରିବାର ଯେମିତି ଚଳିପାରେ ଆଜ୍ଞା। କିଏ କେଉଁଠି ଯିଏ କି ଲାଇଟ୍ ବାକ୍ସ ବୋହୁଛି, ଷ୍ଟେଜରେ ଚେୟାର ବୋହୁଛି, କିଏ ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ସେମାନଙ୍କ କଥା ଟିକେ ସରକାର ଟିକେ ଶୁଣିଲେ ବି ବହୁତ ଭଲ ହୁଅନ୍ତା ବୋଲି ଭାବୁଛି। ଆଶୀର୍ବାଦଙ୍କର ଭଗବାନ ସ୍ୱରୂପ। ମୁଁ ଯେତେବେଳେ ମଞ୍ଚ ଉପରକୁ ଉଠିଯାଏ, ମୋର ଦର୍ଶକମାନେ ପାଲଟି ଯାଆନ୍ତି ଭଗବାନ, ଆଉ ମୁଁ ମଞ୍ଚ ମୋ ପାଇଁ ମନ୍ଦିର ପାଲଟିଯାଏ। ମୁଁ ବହୁତ ଖୁସି ସେ କଳାକୁ ନେଇ ଜୀବନ ଯାପନ କରୁଥିବାରୁ।
ଆପଣ ଯେତେବେଳେ ମଞ୍ଚ ଉପରେ ଚଢ଼ନ୍ତି, ଯେତେବେଳେ ଦର୍ଶକଙ୍କ କରତାଳି ଆସେ, ସେତେବେଳେ ଆପଣଙ୍କୁ କ'ଣ ଲାଗେ, କେମିତି ଅନୁଭବ କରନ୍ତି ଆପଣ?
ସେ କରତାଳିଟା ମୋ ପାଇଁକା ଗୋଟେ ଆଶୀର୍ବାଦ ହେଇଯାଏ। ଆଉ ମୋତେ ମିଳୁ କି ନ ମିଳୁ ଫୁଲମାଳି, ମୋତେ ମିଳୁ କି ନ ମିଳୁ କରତାଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ମଞ୍ଚରେ ଦର୍ଶକମାନଙ୍କୁ ହସେଇ ପାରିବି, କନ୍ଦେଇ ପାରିବି ସେଇ କିଛି ସମୟ ପାଇଁ। ତାପରେ ମଞ୍ଚରୁ ଯେତେବେଳେ ରଙ୍ଗୀନ ଆଲୁଅରେ କଳାକାରଟି ଘୁରି ବୁଲେ, ସେତେବେଳେ ସଙ୍କୁଚିତ ହୋଇଯାଏ ସେମାନଙ୍କର ପୃଥିବୀ। ଆଉ ରାତି ଯେତେବେଳେ ଅପସର ହେଇ ଆସେ, ଧୀରେ ଧୀରେ ସଙ୍କୁଚିତ ହୋଇଯାଏ ପୃଥିବୀ। ପରିଶେଷରେ ଗୋଟେ କଳାକାର ଚାହିଁ ରହିଥାଏ ଦର୍ଶକମାନଙ୍କର କରତାଳି, ବାହା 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 ଆଉ ଭଲ ପାଇବା।
ଯନ୍ତ୍ରଣା, ପେଟର ଭୋକ ବିକଳରେ ଯେତେବେଳେ ବିଚରା ମଣିଷଟା ଚିତ୍କାର କରୁଥାଏ, ଆଉ ଠିକ ସେତିକି ବେଳେ ଠିକ ସେତିକି ବେଳେ ଏ ସମାଜର ଲୋକ ଗୁଡାକ ତାକୁ କହୁଛନ୍ତି ପାଗଳ, ବଦ୍ଧ ପାଗଳ, ବଦ୍ଧ ପାଗଳ। ନା, ଏ ଗପ ଶୁଣିଛୁ? ଗପ, ନୀଳବର୍ଣ୍ଣ ଶୃଗାଳ ଗପ। କେତେ ଆଶା ନେଇ ବିଚରା ସହରକୁ ଯାଇଥିଲା। ସହରରୁ ଭଲ ଭଲ ଜିନିଷ ମାନ ଆଣି ସେ ତା ପିଲା ଛୁଆଙ୍କୁ ଦେଇଥାନ୍ତା। ହେଲେ ଯେତେବେଳେ ସହରରୁ ଆସି ଦେଖେ, ନୀଳ ହାଣ୍ଡିରେ ପଡ଼ି ବିଚଳା ନୀଳ ବର୍ଣ୍ଣ ଶୃଗାଳ ହେଇଗଲା। ଆଉ ସିଏ ବି କାହାକୁ ଚିହ୍ନି ପାରିଲାନି, ନିଜେ ବି କାହାକୁ ଚିହ୍ନା ଦେଲାନି। ହେଇ ହେ।
କଥା ହେଉଥିଲେ ମଞ୍ଚ ଉପସ୍ଥାପକ ତଥା ଅଭିନେତା ବିଜୟ କୁମାର ବିଶ୍ୱାଳଙ୍କ ସହ। କରୋନା ସମୟରେ ଜୀବିକା ହରାଇ ସେ କେଉଁଭଳି ଭାବରେ ଦୁର୍ଦିନ ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି, ତା କଥା ମଧ୍ୟ ସେ କହିଲେ। ତେଣୁ ସରକାର ଏ କଳାକାରମାନଙ୍କର ଦୁଃଖ ତୁରନ୍ତ ବୁଝିବା ଦରକାର, ନଚେତ୍ ସେ କହିବା ଭଳି ଦିନ ଆସିବ, ଏ କଳାକାରମାନେ କୁଢ଼ କୁଢ଼ ଶବ ହୋଇ ପଡ଼ିଥିବେ ଆଉ ସେ କୁଢ଼ କୁଢ଼ ଶବ ଉପରେ ସରକାର ନିଜେ ଛିଡ଼ା ହେଇଥିବେ। ତେଣୁ କଳାକାରକୁ ବଞ୍ଚେଇବା ଦରକାର। କଳାକାରଙ୍କୁ ବଞ୍ଚେଇବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିବା ଦରକାର। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।